କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ବିଭିନ୍ନ ପ୍ରସଙ୍ଗକୁ ନେଇ ମାଓ ନେତାମାନଙ୍କ ଦ୍ୱାରା ପୋଷ୍ଟର ମରାଯାଉଥିବା ବେଳେ ଲାଞ୍ଜିଗଡ଼ ବ୍ଲକ ଡେଙ୍କେନ୍ ଛକରେ ତିନି ଜଣ ସାମ୍ବାଦିକଙ୍କ ନାଁରେ ଲାଗିଲା ମାଓ ପୋଷ୍ଟର। ଲାଲୁ ନିଆଲ ୱେବ୍ ସାମ୍ବାଦିକ ପାଷ୍ଟିକୁଡ଼ି ନିରୀହ ଯୁବତୀମାନଙ୍କୁ ଚାକିରି କରାଇଦେବା ନାଁରେ ଶାରୀରିକ ସମ୍ପର୍କ ରଖି ବ୍ଲାକମେଲ କରି ଟଙ୍କା ଆଦାୟ କରିବା ବନ୍ଦ କରନ୍ତୁ। ଆଦିବାସୀମାନଙ୍କଠୁ ଆଣିଥିବା ଟଙ୍କା ଏକ ସପ୍ତାହରେ ଫେରସ୍ତ କରନ୍ତୁ ଏବଂ ଭଦ୍ରାଞ୍ଚଳ ନାୟକ ଜୟପାଟଣା ପ୍ରେସ୍ ସରକାରୀ ଶିକ୍ଷକମାନଙ୍କୁ ହଇରାଣ କରି ଟଙ୍କା ମାଗୁଛନ୍ତି। ଠକ ମିଡିଆ କାମ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ବିନ୍ଦୁ ନାୟକ ଭବାନୀପାଟଣା ଏହି ତିନି ଜଣ ବ୍ୟକ୍ତି ସାମ୍ବାଦିକଙ୍କ ନାଁରେ ବିଭିନ୍ନ ସମୟରେ ଟଙ୍କା ଆଦାୟ କରିଥାନ୍ତି ଏବଂ ଲୋକଙ୍କୁ ହଇରାଣ ମଧ୍ୟ କରିଥାନ୍ତି। ଆରଟିଆଇ ମାଗିବା ପରେ ମାନସିକ ଚାପ ପ୍ରୟୋଗ କରିଥାନ୍ତି। ଯଦି ଏହି ସବୁ ଠକ କାମ ନ ଛାଡ଼ିବେ, ତେବେ ପ୍ରଜା କୋର୍ଟରେ ଦଣ୍ଡିତ ହେବେ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। କଳାହାଣ୍ଡିର ମଦନମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।